ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, 2026ରେ ଦଶମ ପିଲାଙ୍କ ଏକ୍ଜାମ୍ ରେଜଲ୍ଟ ଆପଣମାନେ କେମିତି ସହଜରେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ତିନିଟା ଉପାୟ କହିବି, ଯେଉଁଟା ଆପଣମାନଙ୍କୁ ସହଜ ଲାଗିବ, ସୁବିଧା ଲାଗିବ, ଆପଣ ସେଇ ଉପାୟରେ ଦଶମ ପିଲାଙ୍କ ରେଜଲ୍ଟ ଚେକ୍ କରିପାରିବେ 2 ମିନିଟ୍ ଭିତରେ। ଦେଖ, ଆଜି ସମସ୍ତେ ଜାଣିଛନ୍ତି, ଆଜି ଅପରାହ୍ନ 4ଟା ବେଳେ ଦଶମ ପିଲାଙ୍କ ରେଜଲ୍ଟ ବାହାରିବ, କିନ୍ତୁ ଅନଲାଇନରେ ପବ୍ଲିଶ ହେଲା ବେଳକୁ ସନ୍ଧ୍ୟା 6ଟା। ଗୋଟେ କୋଶ୍ଚିନ୍ ହେଉଛି, ରେଜଲ୍ଟ ବାହାରିବ 4ଟାରେ, କିନ୍ତୁ 6ଟାରେ ଅନଲାଇନରେ ଅପଲୋଡ଼ ହେବ। ମାନେ ଆପଣମାନେ ଅନଲାଇନରେ ଚେକ୍ କରିବା ପାଇଁ 6ଟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। 6ଟା ପୂର୍ବରୁ ଆପଣମାନେ ଏକ୍ଜାମ୍ ରେଜଲ୍ଟ ଜାଣିପାରିବେ କି? ହଁ, ଆପଣମାନେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହୁଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। କିଛି କରିବାକୁ ପଡ଼ିବନି। ଆପଣଙ୍କ ମୋବାଇଲ ଉଠାଇବାର ଅଛି ଆଉ SMS type କରିବାର ଅଛି। SMS କ'ଣ ଟାଇପ୍ କରିବେ? OR10 ବ୍ରାକେଟ୍ରେ ତୁମ ରୋଲ୍ ନମ୍ବର ଆଉ ସେଣ୍ଡ କରିଦେବାର ଅଛି। ମୁଁ ଏଇ ଯେଉଁ ନମ୍ବରଟା ଦେଇଛି, ସେ ନମ୍ବରରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ଆଉ ହଁ, ଅପରାହ୍ନ 4ଟା ପରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଅପରାହ୍ନ 6ଟାରେ ଏକ୍ଜାମ୍ ରେଜଲ୍ଟ ଅନଲାଇନରେ ଅପଲୋଡ଼ ହେବ, ଏତେ ପିଲା, ଓଡ଼ିଶାର ସବୁ ପିଲା ଯେତେବେଳେ ସେ ୱେବସାଇଟ୍କୁ ଚେକ୍ କରୁଥିବେ ନା, ଟ୍ରାଫିକ୍ ଏତେ ଜାମ୍ ହେଇଯିବ, ସେତେବେଳେ ୱେବସାଇଟ୍ ହିଁ ଖୋଲେନି। ତ ସେ ସମୟରେ ବି ଏ ଟ୍ରିକ୍ ଆପ୍ଲାଏ କରିପାରିବେ ଆପଣମାନେ। ଏଇ ଯେଉଁ SMSକୁ ଏଇ ନମ୍ବରରେ ସେଣ୍ଡ କରିବେ, ଅଟୋମେଟିକାଲି ସେପଟୁ ବି ଗୋଟେ ମେସେଜ୍ ଆସିବ ତୁମ ପାଖକୁ, ଯେଉଁଥିରେ କି ତୁମର ରେଜଲ୍ଟ ଲେଖା ହେଇଥିବ। ଆପଣମାନେ ଜାଣିପାରିବେ କେଉଁଥିରେ କେତେ ମାର୍କ ଆପଣ ରଖିଛନ୍ତି। ଆଉ ସେକେଣ୍ଡ ଉପାୟ ହେଉଛି, ଆପଣମାନେ ୱେବସାଇଟ୍କୁ ଯାଇକରି ବି ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ମୁଁ ଦୁଇଟା ୱେବସାଇଟ୍ ଏଠି ଲେଖିଦେଇଛି। ଆପଣମାନେ ଗୁଗୁଲକୁ ଯାଇକରି ତାକୁ ଟାଇପ୍ କରନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଇଛି। ଆପଣମାନେ ଡାଇରେକ୍ଟ ଲିଙ୍କ୍ରେ କ୍ଲିକ୍ କରିକି ବି ଆପଣ ସେ ୱେବସାଇଟ୍ ଭିତରକୁ ପଶିପାରିବେ। ତ ଆପଣଙ୍କୁ କ'ଣ କରିବାର ଅଛି? ବିଶେଷ କରି ଗୁଗୁଲ ଖୋଲିବାର ଅଛି। ଏଇ ଯେଉଁ ୱେବସାଇଟ୍ ଦୁଇଟା ହେଇଛି, ଆ ଭିତରୁ ଯେକୌଣସି ଗୋଟାକୁ ଆପଣଙ୍କୁ ଟାଇପ୍ କରିବାର ଅଛି। ତାପରେ ଯେତେବେଳେ ସେ ୱେବସାଇଟ୍ ଭିତରକୁ ପଶିବେ, ସେତେବେଳେ ଆପଣଙ୍କୁ ସେ ପଚାରିବ ଆପଣଙ୍କ ନାଁ ଆଉ ଡେଟ୍ ଅଫ୍ ବାର୍ଥ। ଯେତେବେଳେ ଆପଣ ଏ ଦୁଇଟାକ ଦେଇଦେବେ, ତାପରେ ସବମିଟ୍ କଲା ପରେ ସିଏ ଆପଣଙ୍କୁ ରେଜଲ୍ଟ ଶୋ କରିଦେବ। ଆଉ ଏ ରେଜଲ୍ଟଟା ତୁମେ ଡାଉନଲୋଡ଼ କରିକି ବି ରଖିପାରିବ, ଆଗକୁ ଯେଉଁଟା ହେଲ୍ପ ବି କରିବ। ତିନି ନମ୍ବର ଉପାୟ ହେଉଛି, ଯଦି ଆପଣଙ୍କ ଡିଜିଲକରରେ ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇକି ଅଛି, ତାହେଲେ ଆପଣମାନେ ଡାଇରେକ୍ଟ ଡିଜିଲକରକୁ ଯାଇପାରିବେ, ସେଠୁ ଡାଉନଲୋଡ଼ କରିପାରିବେ ଆପଣଙ୍କ ପ୍ରୋଭିଜନାଲ୍ ମାର୍କସିଟ୍। ଦେଖ, ବଡ଼ ଜିନିଷ ଏଇଟା ନୁହଁ କି ରେଜଲ୍ଟ ଦେଖିବା। ବଡ଼ ଜିନିଷ ହେଉଛି ଏଇଟା କି ରେଜଲ୍ଟ ଦେଖି ସାରିଲା ପରେ ଆମ କ୍ୟାରିୟରକୁ କେଉଁ ୱେରେ ନେବା। ତ ଆପଣଙ୍କର ଯେକୌଣସି ଗ୍ରେଡ୍ ଥାଉ, ଏ ଗ୍ରେଡ୍ ଥାଉ, B grade, C grade, D grade, E grade, ଆପଣଙ୍କ ଯେଉଁ ଗ୍ରେଡ୍ ଥାଉ, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ଗ୍ରେଡ୍ ବିଷୟରେ ନା ଗୋଟେ ଡିଟେଲ୍ସରେ ଭିଡ଼ିଓ ବନେଇବି, ଯେଉଁଥିରେ କି ଆପଣମାନେ ଜାଣିପାରିବେ କି ଆପଣଙ୍କୁ ଆଗକୁ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ପଢ଼ିପାରିବ, ଆଉ କେଉଁ ପାଠଟା ତୁମ ପାଇଁ ସହଜ ହେବ, ଆଉ କେଉଁ ପାଠଟା ପଢ଼ିଲେ ତୁମେ ଇଜିଲି ତୁମ କ୍ୟାରିୟର ବନେଇ ପାରିବ। ତ ଡିଟେଲ୍ସରେ ମୁଁ ଭିଡ଼ିଓ ଆଣିବି। ତ ବିଶ୍ୱଜିତ ମୋଟିଭେସନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଏ ଭିଡ଼ିଓକୁ ନା ଲାଇକ୍ କରିଦେବାକୁ ଭୁଲିବେନି, ଆଉ ଏ ଭିଡ଼ିଓ ନା ମାକ୍ସିମମ୍ ପିଲାଙ୍କ ପାଖକୁ ବି ସେୟାର କରିଦିଅ, ତାକି ସେମାନେ ବି ଜାଣିପାରିବେ କେମିତି ରେଜଲ୍ଟ ସେମାନେ ଚେକ୍ କରିପାରିବେ। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗାଇବାକୁ ଭୁଲିବେନି, କାହିଁକି ନା ଯେତିକି ଅଧିକା ଭ୍ୟୁ ଯିବ, ସେତିକି ମୋତେ ଏକ୍ସାଇଟମେଣ୍ଟ ଲାଗିବ, ଆଉ ମୁଁ ସେତିକି ଡିପ୍ଲି ରିସର୍ଚ୍ଚ କରିକି ତୁମମାନଙ୍କ ପାଇଁ better, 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 better video ଆଣିପାରିବି। ଜୟ ଜଗନ୍ନାଥ, ଲଭ୍ you all.